ବଢ଼ିଲା ଅଭିବୃଦ୍ଧି ହାର। ଜୁଲାଇରୁ ସେପ୍ଟେମ୍ବର ମାସ ମଧ୍ୟରେ ଅଭିବୃଦ୍ଧି ହାର 7.6% ରହିଛି। କେନ୍ଦ୍ର ସରକାରଙ୍କ ପରିସଂଖ୍ୟାନ ମନ୍ତ୍ରଣାଳୟ ଏହି ରିପୋର୍ଟ ଜାରି କରିଛି। ପୂର୍ବ ବର୍ଷ ଏହି ସମୟରେ ଅଭିବୃଦ୍ଧି ହାର 6.2% ଥିଲା। ତେବେ ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ଜିଡିପି ଅଭିବୃଦ୍ଧି 7.8% ରହିଥିଲା। ଜୁଲାଇ ସେପ୍ଟେମ୍ବର ତ୍ରୟମାସରେ ଜିଡିପି ଅଭିବୃଦ୍ଧି 6.5% ରହିବ ବୋଲି ରିଜର୍ଭ ବ୍ୟାଙ୍କ ଆକଳନ କରିଥିଲା। ବିଶ୍ୱ ଅର୍ଥନୈତିକ ମାନ୍ଦାବସ୍ଥା ସତ୍ତ୍ୱେ ଜିଡିପି ଅଭିବୃଦ୍ଧି 6.8% ରହିବ ବୋଲି ରଏଟର୍ସ ସର୍ଭେ ରିପୋର୍ଟରେ ଆକଳନ କରାଯାଇଥିଲା। ମ୍ୟାନୁଫ୍ୟାକ୍ଚରିଂର ଭଲ ପ୍ରଦର୍ଶନ ଯୋଗୁଁ ଭାରତର ଅଭିବୃଦ୍ଧି ବଢ଼ିଛି ବୋଲି କୁହାଯାଉଛି। ବଢ଼ିଲା ଅଭିବୃଦ୍ଧି ହାର। ଜୁଲାଇରୁ ସେପ୍ଟେମ୍ବର ମାସ ମଧ୍ୟରେ ଅଭିବୃଦ୍ଧି ହାର 7.6% ରହିଛି। କେନ୍ଦ୍ର ସରକାରଙ୍କ ପରିସଂଖ୍ୟାନ ମନ୍ତ୍ରଣାଳୟ ଏହି ରିପୋର୍ଟ ଜାରି କରିଛି। ପୂର୍ବ ବର୍ଷ ଏହି ସମୟରେ ଅଭିବୃଦ୍ଧି ହାର 6.2% ଥିଲା। ତେବେ ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ଜିଡିପି ଅଭିବୃଦ୍ଧି 7.8% ରହିଥିଲା। ଜୁଲାଇ ସେପ୍ଟେମ୍ବର ତ୍ରୟମାସରେ ଜିଡିପି ଅଭିବୃଦ୍ଧି 6.5% ରହିବ ବୋଲି ରିଜର୍ଭ ବ୍ୟାଙ୍କ ଆକଳନ କରିଥିଲା। ବିଶ୍ୱ ଅର୍ଥନୈତିକ ମାନ୍ଦାବସ୍ଥା ସତ୍ତ୍ୱେ ଜିଡିପି ଅଭିବୃଦ୍ଧି 6.8% ରହିବ ବୋଲି ରଏଟର୍ସ ସର୍ଭେ ରିପୋର୍ଟରେ ଆକଳନ କରାଯାଇଥିଲା। ମ୍ୟାନୁଫ୍ୟାକ୍ଚରିଂର ଭଲ ପ୍ରଦର୍ଶନ ଯୋଗୁଁ ଭାରତର ଅଭିବୃଦ୍ଧି ବଢ଼ିଛି ବୋଲି କୁହାଯାଉଛି।